ତ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ଟିକେ ପେଣ୍ଠ ବିଚ୍, କେନ୍ଦ୍ରାପଡ଼ାର ପେଣ୍ଠ ବିଚ୍। ଆପଣମାନେ ଦେଖିନଥିବେ ଯଦି ଆଜି ଦେଖିବେ ପେଣ୍ଠ ବିଚ୍। ବର୍ତ୍ତମାନ ମୋ ଝିଅ ରେଡ଼ି ହେଇଗଲେଣି 2 ଜଣ ଯାକ। ଆଉ ବର୍ତ୍ତମାନ ଆମେ ବାହାରିବୁ ପେଣ୍ଠ ବିଚ୍। ଆ ଏଇ ଦୌଡ଼ୁଛନ୍ତି କୁଆଡ଼େ। ଆପଣମାନେ ଦେଖିବେ ଆଜି ପେଣ୍ଠ ବିଚ୍। ପେଣ୍ଠ ବିଚ୍ ଆପଣମାନଙ୍କୁ ଆଜି ଦେଖାହବ। କେନ୍ଦ୍ରାପଡ଼ାର ସବୁଠାରୁ ଭଲ ବିଚ୍ ପେଣ୍ଠ ବିଚ୍, ପଟ୍ଟାମୁଣ୍ଡେଇ ସ୍ଥିତ ରାଜନଗର ପାଖାପାଖି ଆସୁଛି ସେଟା। ଆଉ ଆପଣମାନେ ଦେଖିବେ ପେଣ୍ଠ ବିଚ୍। ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ ଗାଡ଼ି। ବର୍ତ୍ତମାନ ଆମେ ଚାଲିଛୁ ପେଣ୍ଠ ବିଚ୍। ପେଣ୍ଠ ବିଚ୍ ଆପଣମାନେ ଦେଖିପାରୁଥିବେ, ବାଇକରେ ଚାଲିଛି ଆମ ପରିବାର ଯାକି ପେଣ୍ଠ। ଆଗରେ ମୋ ଭାଇ ଧନ। ବର୍ତ୍ତମାନ ଆମେ ତାପରେ ଫେର ଏବେ ଚାଲିଛୁ। କେବେ ଯାଇନାହୁଁ, ଫାଷ୍ଟ ଥର ଯାଉଛୁ। ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି।
ଧର ଧର, ଗୁଡୁକୁ ଧର।
ତାକୁ ମଜା ଲାଗୁଛି।
ଧର ଧର ଧର। ନା ଭାଇଆ, ଫଟାଇ ଦେମି ଡ୍ରେସ୍ ନେଇ। ଓଇ ଭାଇଆ, ଗୋଟେ ଛୁଆ କଣ ହେଲାଣି? ଆଉ ଯିବନି, ଆଉ ଯିବନି, ଆଉ ଯିବନି, ଡରିଗଲା ବାଇଆ। ବାଇଆ ପଳିଆ, ବାଇଆ ଗଲା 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 ଗଲା। ଧର ବି ତାକୁ।
ସେ ଛୁଆ କଣ ହଉଛି? ତାକୁ ତମେ ଆଜି ପୁରା ଯୋଉ ଥଣ୍ଡା ତାକୁ, ଫେର ଏ ଯୋଉ ଟାଇମ ତାକୁ ପୁରା ବର୍ବାଦ କରିଦବ। ଏ ଯୋଉ ଟାଇମ ତାକୁ, ଯୋଉ ଥଣ୍ଡା ପୁରା ସାଂଘାତିକ ହବ। ଇହି, ଆଖିରେ ପଶିଲା ତାର ନିଜର। ଥାଉ, ଆଖିରେ ପଶି ଯାଉଛି, ଆଖିରେ ପଶି ଯାଉଛି। ପକାନା, ପକାନା। ତା ନିଜ ଆଖିରେ ପଶି ଯାଉଛି। କେତେ ବାର।
ହାଇ, ହ୍ୟାଲୋ ଦୋସ୍ତ, ନମସ୍କାର। ବର୍ତ୍ତମାନ ଆମେ ପେଣ୍ଠ ବିଚ୍ରେ ଅଛୁ। ଏ ଚୁଙ୍ଗୁଡ଼ି ତ ବେଶୀ ନାଟ କରୁଛି ଆଉ। ଏଇ ଏଇ, ମୁହଁ କାନ କଣ କଲୁ ଏଇ?
ବାୟା, ବାୟା ରେ। ଥାଉ, ପକାନା।
ଆରେ, ତାର ଏକ୍ସଟ୍ରା ପେନ୍ ଆଣିଥିଲୁ ନା? ଆଁ? ଏଟା ପାଖକୁ ଟାଣି କର।
ମୁଁ କଣ ଏଠି ଅଛି ତମର ଭିଡିଓ କଲା ବାଲା? ହିଲା ହାଇ ଓ ହାଇ, ବାଲି ଖାଇଲାଣି।
ଏଇଟା ହେଲା ପେଣ୍ଠ ବିଚ୍। ଏଇ ପେଣ୍ଠ ବିଚ୍। ମୋ ଝିଅ ଦେଖ କେମିତି ମଜା କରୁଛି ଏଠି। ଭାଇ, ଟିକେ ହାଲୋ କରିଦେଲୁ। ଏ ପଳେଇ ଆସିଛୁ ଆଉ ଟିକେ ବୁଲିବାକୁ। ଆଉ ଆଜି ଟାଇମ୍ ମିଳିଲା। ଇଏ ଆକ୍ଚୁଆଲି ଆମରି ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ପେଣ୍ଠ ବିଚ୍। ରାଜନଗରରୁ ଗୋଟେ 9-10 କିଲୋମିଟର ରାସ୍ତା, ବେଶୀ ନୁହଁ।
ପେଣ୍ଠ ବିଚ୍। ଆଉ ଏତେ ବାଟ କେଉଁଠି ବିଚ୍ ଯିବା ଦରକାର ନାହିଁ, ଆମର ଏଇଠି ସବୁଠୁ ବଢ଼ିଆ ବିଚ୍ ଅଛି। ହଁ, ବେଶୀ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ଅଞ୍ଚଳରେ ଏ ବିଚ୍ ଆମର ପେଣ୍ଠ ବିଚ୍ ନାମରେ ନାମକରଣ ହେଇଛି। ଆଉ ବହୁତ ସୁନ୍ଦର ଜାଗା, ବେଶୀ କଚଡ଼ା ବି ନାହିଁ, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଜାଗା। ଆପଣମାନେ ଦେଖିପାରୁଥିବେ, ପୁରା ବାଲି ବାଲି ଜାଗା, ବହୁତ ବଢ଼ିଆ ଜାଗା। ଏଠି ଏନ୍ଜୟ କରିବାକୁ ବହୁତ ବଢ଼ିଆ। ଆଉ ଇଏ ସନ୍ଧ୍ୟା ହେଇଯିବାରୁ ବର୍ତ୍ତମାନ ଏଇ ଦେଖ, ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଆଉ ଖରା ଟାଇମ୍ଟା ବୋଲିକି ସେଇ ସକାଳୁ ଆସୁନାହାନ୍ତି। ଆଉ ଏଠି ଆଖପାଖରେ କେଉଁଠି ଦୋକାନ ବଜାର ବି ନାହିଁ, ମନେ ରଖିଥିବେ। ଯିଏ ଆସିବ ପାଣି ଫାଣି ଧରିକି ଏକାଥରକେ ଆସୁଥିବ ଏଠି, ନହେଲେ ସମୁଦ୍ର ପାଣି ପିଇବ, ସମୁଦ୍ର ଗାଡ଼ି ଲୁଣିଆ ପାଣି ପିଇବ। ଦେଖୁଥିବେ କେମିତିଆ ନାଚ କରୁଛନ୍ତି ସବୁ ପିଲେ, କେତେ ବାଟରେ ଯାଇକି ସମସ୍ତେ ଗାଧଉଛନ୍ତି। ମୋ ଝିଅକୁ ତ ପାରି ହେଉନି, ଗୋଟା ପଳେଇଗଲା, ଦେଖିବେ ତା ଭିଡ଼ିଓ ବି ଛାଡ଼ିବି। ଆଉ ଇଏ ଗୋଟେ ଦେଖୁନା, କ'ଣ କରିବୁ ତାକୁ। ଏଇ ହେଉଛି ମୋ ଝିଅ, ଦେଖ କ'ଣ କରିବ, ଛୁଆ ଲୋକ ଖେଳୁଛନ୍ତି, ବୁଲୁଛନ୍ତି। ସମସ୍ତେ ଏଠି ଏନ୍ଜୟ କରୁଛନ୍ତି ପୁରା। ଏଇ ପିଲାଟି କେବଳ ଏନ୍ଜୟ କରିପାରୁନି, ଆଉ ନହେଲେ ଠିଆ ହେଇଛି ପୁରା ସାଧା ସିଧା ହେଇକି, ନହେଲେ ସମସ୍ତେ ଏନ୍ଜୟ କରୁଛନ୍ତି।